କିନ୍ତୁ ଯୁଦ୍ଧ ହେଲେ ନିଶ୍ଚୟ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଏବଂ ସେ 10-20 ବର୍ଷ ପଛକୁ ପଳାଇବ। ତେଣୁ ସବୁ କ୍ଷେତ୍ରରେ ପାକିସ୍ତାନ ତ ଉସ୍କେଇକି ଆଗକୁ ଯାଉଛି, କିନ୍ତୁ ସବୁଥିରେ ମାଡ଼ ଖାଉଛି ଇଣ୍ଡିଆ ଠାରୁ। ତେଣୁ ଏଥର ବି ଆମେ ମୁହଁ ତୋଡ଼ ଜବାବ ଦେଇଛୁ ତାକୁ। ଆମେ ସିଏ ତାର ଯୋଉ ଭଳିଆ ଦେଇଛି, ଆମେ ସେଇଭଳିଆ ପ୍ରପୋର୍ସନେଟଲି ଏବଂ ଆଡିକ୍ୟୁଟଲି ଆମେ ରିପ୍ଲାଏ ଦେଇଛୁ। ତାଙ୍କର ଯୋଉ ଭାଇଟାଲ ଇନଷ୍ଟଲେସନ ଉପରେ ଆକ୍ରମଣ କଲୁ, ଯୋଉ ପାକିସ୍ତାନ ଆମ ଉପରେ ଆକ୍ରମଣ କରିଥିଲା, ତାର ସଠିକ ଜବାବ ଦେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲୁ। ଡିଫରେନ୍ସ ରହୁଛି, ତାକୁ ତ ସପୋର୍ଟ ରହିଛି ଦିଟା କଣ୍ଟ୍ରି, ଯୋଉଟା ଓପନଲି ଚାଇନା ଆଉ ଟର୍କି, ଏ ଦିଟା ଓପନଲି ତାକୁ ସାହାଯ୍ୟ କରୁଛନ୍ତି ଆଉ ତାଙ୍କର ସପୋର୍ଟ ବି କରୁଛନ୍ତି। ମିଜାଇଲ ବି ଆସି ଆମ ଇଣ୍ଡିଆରେ ପଡିଛି, କେତେଟା ବି ଏକ୍ସପ୍ଲୋଡ ହେଇନି। ସେ ଗୋଟେ ମାନେ ଖେଳନା ଭଳିଆ ଲାଗିଲା ସେଇଟାକୁ, ସବଷ୍ଟାଣ୍ଡାର୍ଡ ଜିନିଷ ଚାଇନିଜ। ଆମେ ଯଦି ଆଗରୁ ଜିନିଷ ୟୁଜ କରୁଛେ, ଯେକୌଣସି ଚାଇନିଜ ଜିନିଷ, ତାର କିଛି ମାନେ ୟୁଜ ଆଣ୍ଡ ଥ୍ରୋ ଭଳିଆ ଅଛି। ଏ ହତିଆର ବି ସେଇଭଳିଆ, ଭଲ ଅସ୍ତ୍ର ନାହିଁ, ଯାହା ମାଗି ମୁଗି ଆଣିଛନ୍ତି ସେଇଟା ବି ସବଷ୍ଟାଣ୍ଡାର୍ଡ ନାହିଁ, ଲିଡରସିପ ବି ପୁଅର।
ଯୋଉ 4-5 ଦିନ ଧରିକି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ଚାଲିଥିଲା, ସେଥିରେ କୋଉଠି ନା କୋଉଠି କାଲି ପୂର୍ଣ୍ଣଚ୍ଛେଦ ପଡିଥିଲା। କିନ୍ତୁ ତାପରେ 3 ଘଣ୍ଟା ପରେ ଦେଖିବାକୁ ମିଳିଲା ପାକିସ୍ତାନ ପୁଣି ତା ସାଇଡରୁ ଫାୟାରିଂ କଲା। ଏଇ ଯୋଉ ପାକିସ୍ତାନ ଦୋମୁହାଁ ନୀତି ଯୋଉ ଆପଣାଉଛି, ୟାର କାରଣ କଣ ରହୁଛି ସାର୍?
ଦେଖନ୍ତୁ, ମୁଁ ଟିକେ ଅଳ୍ପ ଟିକେ ତା ପୂର୍ବ ପ୍ରସଙ୍ଗ କହିବି। ଯୋଉ ଟେରରିଷ୍ଟ ମାନେ ଆମ ନିହତ ଲୋକମାନେ ଆକ୍ରମଣ କରିଥିଲେ, ଆମର ଯୋଉ ଏମ୍ ଥିଲା ତାଙ୍କ ଟେରରିଷ୍ଟ ଅର୍ଗାନାଇଜେସନ ଡେଷ୍ଟ୍ରୟ କରିବା। ଆମେ ସେ ନଅଟା ଅର୍ଗାନାଇଜେସନ ଆଟାକ୍ କରି ସେଇଟା ଡେଷ୍ଟ୍ରୟ କରିଦେଇଥିଲୁ। କଲା ପରେ ପାକିସ୍ତାନର ତାଙ୍କ ଡିଫେନ୍ସ ମିନିଷ୍ଟର କହିଲେ, ନାଇଁ, ଆମେ ଆଉ କିଛି କରିବୁନି, ଯଦି ଇଣ୍ଡିଆ ବ୍ୟାକଅପ୍ କରିବ କି ଆଉ ଫର୍ଦର ଆକ୍ରମଣ ନ କରିବ ତ ଆମେ କିଛି ଆଉ କରିବୁ ନାହିଁ। କିନ୍ତୁ ତାଙ୍କ କଥାର କିଛି ମୂଲ୍ୟ ମହତ୍ଵ, ଏଟା କହିବାଟା କରିବା ଭିତରେ ଫରକ ରହିଲା। ତାଙ୍କ ସେଇଦିନ ରାତିରେ ତାଙ୍କର 400 ଡ୍ରୋନ୍ ଆଟାକ୍ କଲେ ଇଣ୍ଡିଆ ଉପରେ, ଆଉ ତାପରେ ମିଜାଇଲ ବି ଆଟାକ୍ କଲା। କିନ୍ତୁ ଇଣ୍ଡିଆ ସେଥିପାଇଁ ପୁରା ପ୍ରିପେୟାର୍ଡ ଥିଲା କି ପାକିସ୍ତାନ ଏଇଭଳିଆ କହିବା କରିବା ଭିତରେ ଫରକ ଅଛି, ଆମେ ତାକୁ ଜବାବ ଦବୁ। ଆମେ ସଠିକ ଜବାବ ଦେଇଛୁ। ଆମେ ସିଏ ତାର ଯୋଉ ଭଳିଆ ଦେଇଛି, ଆମେ ସେଇଭଳିଆ ପ୍ରପୋର୍ସନେଟଲି ଏବଂ ଆଡିକ୍ୟୁଟଲି ଆମେ ରିପ୍ଲାଏ ଦେଇଛୁ। ତାଙ୍କର ଯୋଉ ଭାଇଟାଲ ଇନଷ୍ଟଲେସନ ଉପରେ ଆକ୍ରମଣ କଲୁ, ତଥାପି ସେ ବନ୍ଦ କଲାନି। ସେକେଣ୍ଡ ଡେ ର ରାତିରେ ପୁଣି ଆକ୍ରମଣ କଲା। ତାର ଆମେ ଉଚିତ ଜବାବ ଦେଇଛୁ, ଯୋଉଥିରେ ତାର ଏୟାର ଚାରିଟା ଯୋଉ ମେନ୍ ମିଲିଟାରୀ ଏୟାରପୋର୍ଟ ଅଛି, ଯୋଉଠି ସେ ମିଜାଇଲ ଛାଡୁଛି, ଡ୍ରୋନ୍ ଛାଡୁଛି, ସେଗୁଡା ଆମେ ଧ୍ୱଂସ କଲୁ। ତାର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କଲୁ। ତା ଫଳରେ ପାକିସ୍ତାନର ଶକ୍ତ ଧକ୍କା ଲାଗିଲା। ତେଣୁ ପାକିସ୍ତାନ ଯାଇକିରି, ଆମେରିକା ଆଗରୁ କହିଥିଲା କି ଆମେ ଏ ବିଷୟରେ ହସ୍ତକ୍ଷେପ କରିବୁନୁ, କିନ୍ତୁ ଏଇଭଳିଆ ସିଚୁଏସନ ପାକିସ୍ତାନ ଆସିଲା। ପାକିସ୍ତାନ ଯାଇକି ଆମେରିକା ପାଖରେ ନିଶ୍ଚୟ ଗୁହାରି କରିଥିବ କି ଏଇଟା ଗୋଟେ କିଛି କରାଯାଉ, ସିଜ୍ ଫାୟାର କରାଯାଉ, ନହେଲେ ଆମର ତ ଅବସ୍ଥା ବିଗୁଡୁଛି, ଭାରତ ଆମକୁ ବହୁତ ତଳିତଳାନ୍ତ କରିଦବ। ତେଣୁ ସେଥିରେ ଡୋନାଲ୍ଡ ଟ୍ରମ୍ପ ହସ୍ତକ୍ଷେପ କରି ଦିଟା ଦେଶ ମଧ୍ୟରେ ସିଜ୍ ଫାୟାର ପାଇଁ ଅପିଲ କଲେ। It is good win win situation at least India ପାଇଁ। ଆମେ ଆମର ଏମ୍ଟା ଆଚିଭ କରିଥିଲୁ। ତାପରେ ଆମେ ଯୋଉ ପାକିସ୍ତାନ ଉପରେ ଯୋଉ ଆକ୍ରମଣ କରି ଯୋଉ ପାକିସ୍ତାନ ଆମ ଉପରେ ଆକ୍ରମଣ କରିଥିଲା, ତାର ସଠିକ ଜବାବ ଦେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲୁ। ଏହାପରେ ସିଜ୍ ଫାୟାର ଯୋଉ ଘଟଣାକୁ ଦି କଣ୍ଟ୍ରି ରାଜି ହେଇଗଲେ। କିନ୍ତୁ ମତେ ଲାଗୁଛି ଆ ପରେ ପାକିସ୍ତାନ ପୁଣି 2-3 ଘଣ୍ଟା ପାଇଁ ଆକ୍ରମଣ ଜାରି ରଖିଥିଲା। ମତେ ଲାଗୁଛି ତାକୁ କ୍ଷତଟା ଏତେ ଅଧିକା ହେଇଛି, ତା ହୃଦୟରେ ଏମିତି ବାଜିଛି କି ମୁଁ ଟିକେ ପ୍ରତିଶୋଧ ନେବି। ଆଉ ତାପରେ ତାଙ୍କର ଯୋଉ ପଲିଟିକାଲ ନେତାର ଡିସିସନ ନଉଛି, ଆର୍ମିର ଡିସିସନ ଅଲଗା। ତେଣୁ ପଲିଟିକାଲ ଡିସିସନ ୟେସ୍ ହେଇଛି, ଫୋର୍ସଫୁଲି ଆର୍ମିର ଡିସିସନ ନେଇଛି କି ହଁ, ଆଙ୍କ ସହିତ ମିଶିବେ, କିନ୍ତୁ ପୁଣି ସେ ଟିକେ ମାନେ ବଦମାସି ବାହାର କରିଛି 2-3 ଘଣ୍ଟା ପରେ। ତାପରେ ଅବସ୍ଥା ଶାନ୍ତ ରହିଛି। ହୋପଫୁଲି ଆଗକୁ ଏଇଭଳିଆ ଶାନ୍ତ ରହିବ। ମୁଁ ଭାବୁଛି ପିସ୍ will prevail.
Sir, ଯୋଉ କାଲି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଲା, ଆ ପଛରେ ଅଲଗା କୋଉ ଦେଶର ହାତ ରହୁଛି, ଏମିତି କହିପାରିବ କି?
ପାକିସ୍ତାନ ତ ସବୁବେଳେ ଟ୍ରେଚରସ୍, ନିଜେ ତାର କଥା କହିବା କରିବା ଭିତରେ ଡିଫରେନ୍ସ ରହୁଛି। ତାକୁ ତ ସପୋର୍ଟ ରହିଛି ଦିଟା କଣ୍ଟ୍ରି, ଯୋଉଟା ଓପନଲି ଚାଇନା ଆଉ ଟର୍କି, ଏ ଦିଟା ଓପନଲି ତାକୁ ସାହାଯ୍ୟ କରୁଛନ୍ତି ଆଉ ତାଙ୍କର ସପୋର୍ଟ ବି କରୁଛନ୍ତି। କିନ୍ତୁ ଗୋଟେ କଥା, କାଲି ଚାଇନାର ଯୋଉ ତାଙ୍କ ଡିଫେନ୍ସ ମିନିଷ୍ଟର ଷ୍ଟେଟମେଣ୍ଟ ଆସିଲା କି ଆମେ ଟେରୋରିଜିମକୁ କଣ୍ଡେମ୍ କରୁଛୁ, ସେଇଟା ଗୋଟେ ଫାର୍ଷ୍ଟ ଟାଇମ ଚାଇନାର ଗୋଟେ ଯୋଉ ଟେରୋରିଜିମ ଏଗେନଷ୍ଟରେ ଯୋଉ କହିବା, ପାକିସ୍ତାନକୁ ସପୋର୍ଟ ନ କରି କହିବା, ଏଇଟା ଗୋଟେ ବଡ କଥା। କିନ୍ତୁ ତାଙ୍କର ହେଲ୍ପ ରହିଛି ପାକିସ୍ତାନ ପ୍ରତି। ଆଉ ଇଏ ବି ଟର୍କିର ବି ମଝିରେ ଆସି ଆମେ ଯୋଉ ଶୁଣା ହେଲା ଗୋଟେ କାର୍ଗୋ ପ୍ଲେନ ଓହ୍ଲେଇଛି, ତ ସେ ସାୟଦ ତାଙ୍କର ଡ୍ରୋନ୍ ରହିପାରେ। ଟର୍କିର ଡ୍ରୋନ୍ ଟିକେ ବେଟର ଅଛି, ତ ସେଇଟା ରହିପାରେ। କିନ୍ତୁ ଚାଇନାର ଯୋଉ ଜିନିଷ ଗୁଡା ଆମେ ଦେଖିଲେ, ତାଙ୍କର ଯୋଉ ମିଜାଇଲ ହଉ, ଏୟାରକ୍ରାଫ୍ଟ ହଉ କି ଡ୍ରୋନ୍ ହଉ, ସେଗୁଡା ସବୁ ଆମେ ପୁରା ଧ୍ୱଂସ କରିଦେଇଛୁ। ଆମର ଯୋଉ defence system, air defence system ପୁରା ଏଫେକ୍ଟିଭଲି ସେଗୁଡା ନଷ୍ଟ କରିଛି। ଆଉ ତାଙ୍କର ଯୋଉଗୁଡା ମିଜାଇଲ ବି ଆସି ଆମ ଇଣ୍ଡିଆରେ ପଡିଛି, କେତେଟା ବି ଏକ୍ସପ୍ଲୋଡ ହେଇନି। ସେ ଗୋଟେ ମାନେ ଖେଳନା ଭଳିଆ ଲାଗିଲା ସେଇଟାକୁ, ସବଷ୍ଟାଣ୍ଡାର୍ଡ ଜିନିଷ ଚାଇନିଜ। ଆମେ ଯଦି ଆଗରୁ ଜିନିଷ ୟୁଜ କରୁଛେ, ଯେକୌଣସି ଚାଇନିଜ ଜିନିଷ, ତାର କିଛି ମାନେ ୟୁଜ ଆଣ୍ଡ ଥ୍ରୋ ଭଳିଆ ଅଛି। ଏ ହତିଆର ବି ସେଇଭଳିଆ। ପାକିସ୍ତାନ ଖାଲି ତାର ଇନଭେଣ୍ଟ୍ରି ପୁରା କରିବା ପାଇଁ ଏ ଜିନିଷ କିଣୁଛି। ଇନଭେଣ୍ଟ୍ରି ପୁରା ମାନେ ତାର ଧରନ୍ତୁ 100ଟା ମିଜାଇଲ ରହିବା କଥା। ତେଣୁ 100ଟା ମିଜାଇଲ କିଣି ଦଉଛି, କିନ୍ତୁ ତାର କ୍ୱାଲିଟି ଉପରେ ଧ୍ୟାନ ଦେଇନି। ତ କ୍ୱାଲିଟି ବହୁତ ସବଷ୍ଟାଣ୍ଡାର୍ଡ। ବଟ୍ ଆମ ଇଣ୍ଡିଆ ପାଖରେ ଯୋଉ ଅଛି, ଆମେ କ୍ୱାଣ୍ଟିଟି, କ୍ୱାଲିଟି ଏ ଦିଟାରେ ପାକିସ୍ତାନଠୁ ବହୁ ହାୟର ରେଞ୍ଜରେ ଅଛୁ। ତାପରେ ଆମର ଯୋଉ ମେନ୍ ବିହାଇଣ୍ଡ ୱେପନ୍, ଯୋଉମାନେ ସୋଲଜର, ଅଫିସର ଯେସବୁ ଅଛନ୍ତି, ସେମାନେ ବି ୱେଲ୍ ଟ୍ରେଣ୍ଡ ଆଣ୍ଡ ପ୍ରଫେସନାଲ। ଆମର ୱାର୍ଲଡରେ ଗୋଟେ ପ୍ରଫେସନାଲ ଆର୍ମି ଭିତରେ ଟପ୍ ଥାର୍ଡ ଭିତରେ ବି ଆମର ପୋଜିସନ ରହୁଛି। ତେଣୁ ଆମେ ବହୁତ ହି professional and well trained, motivated, patriotic, whereas Pakistan ପାଖରେ ସେ ଜିନିଷ ନାହିଁ। ତାଙ୍କର ମିଲିଟାରୀ ଯୋଉମାନେ, ତାଙ୍କର ଲିଡରସିପ ବହୁତ ପୁଅର। ସେମାନେ କର୍ପୋରେଟ ଲାଇଫ, ଲକ୍ଜୁରୀ ଲାଇଫରେ ବଞ୍ଚୁଛନ୍ତି ଏବଂ ଚିଫ କି ଜେନେରାଲ ହେଲା ପରେ ପୁଣି ଗୋଟେ ଫର୍ଦର କିଛି ଗୋଟେ ବଡ ଆଶା ନେଇକି ରହିଛନ୍ତି କି ମହତ୍ୱାକାଂକ୍ଷୀ ନେଇଛନ୍ତି କି ଆହୁରି କଣ ଆମକୁ ଗୋଟେ ମିଳିଯିବ। ତ ସେଇଭଳିଆ ଯେତେ ଲିଡରସିପ ରହୁଛି ପୁଅର ରହୁଛି, ତାଙ୍କ ଲୋୟର ର୍ୟାଙ୍କ ବି ସେଇଭଳିଆ ତାଙ୍କର ପ୍ରଫେସନାଲିଜିମ ନାହିଁ। ତେଣୁ ସବୁ କ୍ଷେତ୍ରରେ ପାକିସ୍ତାନ ତ ଉସ୍କେଇକି ଆଗକୁ ଯାଉଛି, କିନ୍ତୁ ସବୁଥିରେ ମାଡ଼ ଖାଉଛି ଇଣ୍ଡିଆ ଠାରୁ। ତେଣୁ ଏଥର ବି ଆମେ ମୁହଁ ତୋଡ଼ ଜବାବ ଦେଇଛୁ ତାକୁ।
ସେ ଯୋଉ ପାକିସ୍ତାନ ଅସ୍ତ୍ର ବିରତିଟା ନେଇଛି, ତ ଲାଗୁନି କି ଆ ପଛରେ କିଛି ବଡ ଆତଙ୍କବାଦୀର ପ୍ଲାନ୍ ଚଲେଇଛି ସେ ଆକ୍ରମଣ?
ନାଇଁ, ଦେଖନ୍ତୁ, ଆତଙ୍କବାଦୀ କଥା ଯୋଉଟା କହିଲେ, ସେଇଟା ଆତଙ୍କବାଦୀ ଏବେ ପାକିସ୍ତାନରେ 30-40 ବର୍ଷ ହେଲା ତାଙ୍କର ବହୁତ ତାର ଚେରଟା ଭିତରକୁ ପଳେଇଛି। ତାଙ୍କର ଯୋଉ ଦେଶ ଶାସନରେ ପପେଟ ଭଳିଆ ବସିଛନ୍ତି ପଲିଟିକାଲ ଲିଡର, କିନ୍ତୁ ତାକୁ ରିମୋଟ କଣ୍ଟ୍ରୋଲ କରୁଛନ୍ତି ମିଲିଟାରୀ ଆଉ ଯୋଉ ଟେରୋରିଜିମ ମୌଲବୀ ଯୋଉମାନେ ଅଛନ୍ତି, ଟେରରିଷ୍ଟ ଆକ୍ସନ କରୁଛନ୍ତି, ସେମାନେ ବି ତାଙ୍କୁ ରିମୋଟ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ବିଭିନ୍ନ ଜାଗାରେ ଟ୍ରେନିଂ ସେଣ୍ଟର ଅଛି। ଇଭିନ୍ ତାଙ୍କର ଆର୍ମି ଜେନେରାଲ ଯାଇକି ତାଙ୍କ ଟ୍ରେନିଂ ସେଣ୍ଟରରେ ଦେଖୁଛନ୍ତି, ତାଙ୍କ ପାସିଂ ଆଉଟ୍ ପରେଡ କରୁଛନ୍ତି। ତେଣୁ ସେ ଗୋଟେ ଆର୍ମିର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭଳିଆ ରହିଛି, ଛୋଟ ଭାଇ ଭଳିଆ ରହିଛି। ତେଣୁ ସେ ତାକୁ ଛାଡି ପାରୁନାହାନ୍ତି, କାରଣ ସେଥିରେ ସେମାନେ ଲୋ କଷ୍ଟରେ ଇଣ୍ଡିଆ ସାଙ୍ଗରେ ବହୁତ ଟିକେ ଇଣ୍ଡିଆକୁ ଡିଫିକଲ୍ଟ ପୋଜିସନରେ ପକାଉଛନ୍ତି। ଧରନ୍ତୁ କିଛି 10 ଜଣ ଜିହାଦୀ ପଠେଇଦେଲେ, 10ଟା ହତିଆର ଦେଇଦେଲେ, କିଛି ପଇସା ପତ୍ର ଦେଇଦେଲେ, କିନ୍ତୁ ସେମାନେ 10 ଜଣ ଆସି ଇଣ୍ଡିଆ ଭିତରେ ପ୍ରଭୁତ୍ୱ କ୍ଷତି କରିଦେଲେ। ଯେଭଳିଆ ଆପଣ ଦେଖିଲେ ପୁଲୱାମା କି ପହଲଗାମ ହେଲା, ଏଇଭଳିଆ ସବୁ ଟେରରାଇଜ କରୁଛନ୍ତି, ପୁରା ହୋଲ କଣ୍ଟ୍ରିର ଇଏକୁ ମୋରାଲକୁ ଦୋହଲେଇ ଦଉଛନ୍ତି। ତେଣୁ ସେମାନେ ଟେରରିଜିମ ତାଙ୍କର ଏବେ ବହୁତ ଗହିରା ଯାଇଛି। ୱାର୍ଲଡ ଓପିନିଅନ ଯେପର୍ଯ୍ୟନ୍ତ ନ ହବ ତାଙ୍କ ଦେଶରୁ କି ତାଙ୍କ ନିଜ ଲୋକ ଯେତେବେଳେ ରିଭୋଲ୍ଟ ନ କରିବେ, ସେ ଟେରରିଜିମ ତାଙ୍କ କଣ୍ଟ୍ରି ଯିବନି। ବଟ୍ ଆମର ବେସିକ ଏମ୍ ରହିବ କି ଏଇ ଯୋଉ ସିଜ୍ ଫାୟାରଟା ହେଇଛି, କ୍ରସ୍ ବର୍ଡର ଟେରରିଜିମ ନ ଯାଉ। ଆମର ଯେମିତି ପ୍ରାଇମ ମିନିଷ୍ଟର କହିଦେଇଛନ୍ତି କି କ୍ରସ୍ ବର୍ଡର ଟେରରିଜିମ କି any act of terrorism will be treated as a it is just like war. ତେଣୁ ଏଇଟା ଆମେ ତାକୁ କ୍ଲିୟର କରିଛୁ ଏବଂ ଆମ ପୋଜିସନ କ୍ଲିୟର କରିଛୁ କି ଟେରରିଜିମ ଆମେ ଟଲରେଟ୍ କରିବୁନୁ। ଯଦି ବି ପାକିସ୍ତାନ ସାଇଡରୁ କିଛି ଟେରରିଜିମ ଆକ୍ଟିଭିଟି ଫର୍ଦର ହେଲା, ତ it will be treated like war and ସେଇଭଳି ତାକୁ ଆମେ ଆକ୍ସନ ନେବୁ।
ପାକିସ୍ତାନର ଏପରି କାର୍ଯ୍ୟକ୍ରମ ଯୁଦ୍ଧଟା ହବା ନିହାତି ଆବଶ୍ୟକ ଥିଲା କି?
ଦେଖନ୍ତୁ, ପାକିସ୍ତାନର ଗୋଟେ ମଜବୁରି ରହୁଛି ତାଙ୍କର ଦେଶର କି ସେମାନେ ପଲିଟିକ୍ସରେ ଯଦି ରହିବେ, ଗାଦିରେ ରହିବେ, ସେମାନେ ଇଣ୍ଡିଆ ଏଗେନଷ୍ଟରେ କହିବେ, କାଶ୍ମୀର ମୁଦ୍ଦାକୁ ଉଠେଇବେ, ଏଇଭଳିଆ କହିକିରି ତାଙ୍କର ଚାଲିଛି। ତେଣୁ ଇଏ ଗୋଟେ ତାଙ୍କ ମଜବୁରି ରହିଛି। ଆଉ ସେଇଭଳିଆ ତାଙ୍କର ପାକିସ୍ତାନ ଆର୍ମିର ବି ଗୋଟେ ଏମ୍ ରହିଛି କି ଇଣ୍ଡିଆରେ କେମିତି କାଶ୍ମୀରକି ଆମେ ନେବୁ। ତେଣୁ ସେ ମଝିରେ ମଝିରେ ଏଇ ସବୁ କାମ କରିଛି। ଏଇଟା ପାକିସ୍ତାନର ତ ଯୋଉ କଣ୍ଡିସନ ଏଭଳି ଅଛି, ଇକୋନୋମିକ କଣ୍ଡିସନ ଅଛି, ଯୋଉ ଲୋୟର ଅଛି, ତା ଲୋକମାନେ ଖାନା ବି ପାଉନାହାନ୍ତି, ବିଭିନ୍ନ କଣ୍ଟ୍ରିରୁ ଭିକ ମାଗୁଛନ୍ତି, ଲୋନ ମାଗୁଛନ୍ତି, ଲୋନ ମାଗିକିରି ଲୋନ ସୁଝିବେ, IMF ରୁ ମାଗୁଛନ୍ତି, ୱାର୍ଲଡ ବ୍ୟାଙ୍କରୁ ମାଗୁଛନ୍ତି। ତାଙ୍କର ମିଲିଟାରୀ ସିପ୍ ଯୋଉ ଇଏ ମିଲିଟାରୀ ଯୋଉ ପୋଜିସନ ଅଛି, ସେଇଟା ବି ୱିକ୍ ଅଛି। ତାଙ୍କ ପାଖରେ କିଛି ବି ଭଲ ଅସ୍ତ୍ର ନାହିଁ। ଯାହା ମାଗି ମୁଗି ଆଣିଛନ୍ତି, ସେଇଟା ବି ସବଷ୍ଟାଣ୍ଡାର୍ଡ ନାହିଁ। ଲିଡରସିପ ବି ପୁଅର, ତାଙ୍କ ଲୋକଙ୍କର ମୋରାଲ ସପୋର୍ଟ ବି ନାହିଁ ଏଇ ଜିନିଷ ପାଇଁ। ଆଉ ଅଧିକାଂଶ ଜିନିଷ ଲୋକ ଚାହୁଁଛନ୍ତି କି ଆମର ଖାଇ ପିଇ ଠିକରେ ରହିବୁ। ତାଙ୍କ ପାର୍ଲାମେଣ୍ଟରେ ବି ଆସିକି ତାଙ୍କର ଯୋଉ ସଂସଦରେ ତାଙ୍କର ଯୋଉ ଅଛନ୍ତି ଜନପ୍ରତିନିଧି, ସେମାନେ କାନ୍ଦୁଛନ୍ତି, କହୁଛନ୍ତି ଆମକୁ ଠିକରେ ବଞ୍ଚିବାକୁ ଦିଅ, ଆମେ ଖାଇ ପିଇ ଠିକରେ ରହିବୁ, ଏସବୁ ଜିନିଷ ହଉଛି ଆଉ ତମେ ଯଦି ସମ୍ଭାଳି ପାରୁନ, କାହିଁ କରୁଛ? ତେଣୁ ତାଙ୍କ ଲୋକ ବି ଅଧିକାଂଶ ଏଗେନଷ୍ଟରେ ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ପଲିଟିକାଲ କମ୍ପଲସନ ହିସାବରେ ଏଇସବୁ କରୁଛନ୍ତି, ଯୋଉଟାର ଫଳ ବି ସେମାନେ ଭୋଗୁଛନ୍ତି।
ପାକିସ୍ତାନର କଣ ରିଜନ ରହୁଛି ଏମିତି କାର୍ଯ୍ୟ କରିବାର?
ହଁ, ମୁଁ ଯୋଉଟା କହିଲି, ତାଙ୍କର ଗୋଟେ ଯୋଉ ତାଙ୍କର ଆରମ୍ଭରୁ ଆମର ସ୍ୱାଧୀନତା, ତାଙ୍କ ସ୍ୱାଧୀନତା ସେମ୍ ଟାଇମରେ ହେଇଥିଲା। କିନ୍ତୁ ଆମର ଯୋଉଟା ଡେଭଲପମେଣ୍ଟ ପାଇଁ ଆମେ ଗୁରୁତ୍ୱ ଦେଇଛୁ, ଆମେ ୱାର୍ଲଡରେ ଏବେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଭାବରେ ଏଠି ହେଇଛୁ। କିନ୍ତୁ ସେମାନେ ତାଙ୍କର ଇକୋନୋମି ବା କିଛି ଡେଭଲପ କରିନାହାନ୍ତି। ସବୁ ଜିନିଷ ଦୁସରା ଉପରେ ଡିପେଣ୍ଡ କରୁଛନ୍ତି। ଆପଣ ଇଣ୍ଡଷ୍ଟ୍ରି ହଉ କି ଆମେ ଦେଖନ୍ତୁ, ଏବେ ଡିଫେନ୍ସରେ ଆମେ ଅଲମୋଷ୍ଟ ଆତ୍ମନିର୍ଭରଶୀଳ ହେଇଗଲୁଣୁ। ବହୁତ ଜିନିଷ ଆମେ ନିଜେ ପ୍ରଡକ୍ସନ କରୁଛୁ, କିନ୍ତୁ ସେମାନେ ମାଗିକିରି ଆଣୁଛନ୍ତି ବିଭିନ୍ନ ଦେଶରୁ, ଆମେରିକା ଠାରୁ କି ଚାଇନା ଠାରୁ, ଟର୍କି ଠାରୁ ମାଗିକି ଆଣୁଛନ୍ତି କି ରେଟରେ ଖରିଦୁଛନ୍ତି। ତାପରେ ତାଙ୍କର ଯୋଉ ସିଚୁଏସନ ରହିଛି, ମିଲିଟାରୀ ସିଚୁଏସନ, ସେଇଟା ତାଙ୍କର ବେଳେବେଳେ ସେମାନେ ଚାହୁଁଛନ୍ତି କି ଆମେ ଦେଶକୁ କେମିତି ଶାସନ କରିବୁ, ଗାଦିରେ ବସିବୁ। ତେଣୁ ବିଭିନ୍ନ ତାଙ୍କର ଗୋଟେ କମ୍ପ୍ଲେକ୍ସ ସିଷ୍ଟମ ରହିଛି, ଯୋଉଟାରେ ଯୋଉ ବିଭିନ୍ନ ଅର୍ଗାନାଇଜେସନ ବିଷୟରେ କିଛି କୋଅର୍ଡିନେସନ ନାହିଁ। ପଲିଟିକାଲ ଲିଡର କିଛି ଡିସିସନ ନେଉଛନ୍ତି, କିନ୍ତୁ ମିଲିଟାରୀ ଯୋଉ ଲିଡର ଅଛନ୍ତି ତାକୁ ସେ ଓଲଟେଇ ଦଉଛନ୍ତି। ତେଣୁ ଏଇଭଳିଆ ସିଚୁଏସନରେ ପାକିସ୍ତାନର ଗୋଟେ ଖିଚଡି ହିସାବରେ ଶାସନ ଚାଲିଛି। ତେଣୁ କେତେବେଳେ କଣ ହଉଛି ତାହାର କେହି ବି ପ୍ରେଡିକ୍ଟ କରିପାରିବେନି ସେ।
ତ ଯଦି ଯୁଦ୍ଧ ହେଲା ଇଣ୍ଡିଆ ପାକିସ୍ତାନ ଭିତରେ, କାହାର ଜୋର ଅଧିକ ରହିବ?
ଦେଖନ୍ତୁ, ନ୍ୟାଚୁରାଲି ଆମେ କ୍ୱାଲିଟି କ୍ୱାଣ୍ଟିଟିରେ ବହୁତ ଅଧିକା ଅଛୁ। ଆମର ଏୟାରଫୋର୍ସ ଦେଖନ୍ତୁ, ଆର୍ମି ଦେଖନ୍ତୁ, ନେଭି ଦେଖନ୍ତୁ, ସବୁଥିରେ ଆମେ ଅଧିକା ଅଛୁ ନମ୍ବର। ଆଣ୍ଡ ଆମର ଯୋଉ କ୍ୱାଲିଟି ଅଛି, ସେଇଟା ବି ବହୁତ ବଢିଆ ଅଛି। ତାପରେ ଯଦି ପାକିସ୍ତାନ ଏଇ ସମୟରେ ଲଢାଇର ଦୁଃସାହସ କରେ, ପାକିସ୍ତାନ 10 ଦିନରୁ ଅଧିକା ତା ପାଖରେ ନାହିଁ, ଯୋଉ ଆମୁନେସନ ରିଜର୍ଭ ନାହିଁ କି ତାର ଫାଇନାନ୍ସ ନାହିଁ, ସେ ଟେକି ପାରିବନି। ଆମେ ଡେଫିନାଇଟଲି ତା ଉପରେ ଏତେ ହେଭି ଇନଫ୍ଲିକ୍ଟ କରିବୁ ଏଇ ଯଦି ଲଢାଇଟା ହୁଏ। ଏବେ ତ ସିଜ୍ ଫାୟାର ହେଇଯାଇଛି, ଯଦି କଣ୍ଟିନ୍ୟୁ କରିଥାନ୍ତା ତାହେଲେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଥାନ୍ତା କି ଆଗାମୀ 10-15 ବର୍ଷ ସେ ଅବସ୍ଥା ମାନେ ସୁଧୁରି ନଥାନ୍ତା। ତେଣୁ ଗୋଟେ ଗୁଡ ସେନ୍ସ ତାଙ୍କୁ ପ୍ରିଭେଲ ହେଲା। ସେମାନେ କେସ୍ ଟେକ୍ ଅପ୍ କରିଥିଲେ କି ଆମେରିକା ସହିତ କି ସିଜ୍ ଫାୟାର ପାଇଁ। ତ ସିଜ୍ ଫାୟାର ହବାରୁ ତାଙ୍କ ଦେଶ ପାଇଁ ବହୁତ ଅଧିକା ମଙ୍ଗଳ ହେଇଛି। ଆମ ଦେଶରେ ତ ଶାନ୍ତିପ୍ରିୟ ଲୋକ, ଆମେ ଶାନ୍ତି ଚାହୁଁଛୁ, ଆମେ କେବେ ଯୁଦ୍ଧ ଚାହୁଁନୁ। କିନ୍ତୁ ଯୁଦ୍ଧ ହେଲେ ନିଶ୍ଚୟ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଏବଂ ସେ 10-20 ବର୍ଷ ପଛକୁ ପଳାଇବ।
GNT Gems Jewelry special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.